କଟକ ମହାନଗର ନିଗମ ପକ୍ଷରୁ ଲୋକାର୍ପିତ ହୋଇଯାଇଛି କଟକ ବିଡାନାସୀ ଶ୍ମଶାନ। ଏହି ଲୋକାର୍ପିତ କାର୍ଯ୍ୟକ୍ରମରେ କଟକ ମେୟର ସୁବାସ ସିଂ, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ମହାନଗର ନିଗମର କମିଶନର କିରଣଦୀପ କୌର ସୋହୋତା, ସ୍ଥାନୀୟ କର୍ପୋରେଟର ଏବଂ ବହୁ କର୍ମୀ ଯୋଗ ଦେଇଥିଲେ। ପାଖାପାଖି କୋଟିଏ ଟଙ୍କାର ବ୍ୟୟରେ ନିର୍ମିତ ଏହି ଶ୍ମଶାନରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ପାଇବେ ସ୍ଥାନୀୟ ଲୋକେ। ତେବେ ଦୀର୍ଘ ଦିନ ଧରି ଏହି ଶ୍ମଶାନଟି ଅବହେଳିତ ହୋଇ ପଡ଼ି ରହିଥିବା ବେଳେ କଟକ ମହାନଗର ନିଗମ ଏହାର ପୁନରୁଦ୍ଧାର କରିଛି। ବର୍ତ୍ତମାନ ସୁଦ୍ଧା ଏହି ଶ୍ମଶାନ କାର୍ଯ୍ୟରେ 68 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଆଗକୁ ଏହାର ଉନ୍ନତିକରଣ ପାଇଁ ଆବଶ୍ୟକ ଅର୍ଥ ଦିଆଯିବ ବୋଲି କହିଛନ୍ତି ମେୟର ସୁବାସ ସିଂ। ସେହିଭଳି ବାରବାଟୀ ବିଧାୟିକା ସୋଫିଆ କହିଛନ୍ତି, ଭଲ ମଡେଲରେ ଏହା ନିର୍ମାଣ କରାଯାଇଛି ଏବଂ ଆଗକୁ କିଭଳି ଏହାର ରକ୍ଷଣାବେକ୍ଷଣ କରାଯିବ, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଗାମୀ ଦିନରେ ଲୋକଙ୍କ ସୁବିଧା ପାଇଁ ଏଠାରେ ବିଦ୍ୟୁତ୍ ଚାଳିତ ଚୁଲାରେ ଶବଦାହ କରାଯିବାର ସୁବିଧା ଯୋଗାଇ ଦିଆଯିବ।
ଏଇଟା ଗୋଟେ ମଡେଲ ଶ୍ମଶାନ କରିବା ପାଇଁ ଆମର ବହୁ ପରିକଳ୍ପନା ଥିଲା। ଆଜି ଦେଖିବେ, ମହାନଗର ନିଗମ ଭିତରେ 59 ୱାର୍ଡରେ ଏଇଟା ଗୋଟେ ମଡେଲ ଶ୍ମଶାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 68 ଲାଖ ଖର୍ଚ୍ଚ ଏଷ୍ଟିମେଟରେ ହେଇଯାଇଛି। କୋଟିଏ ଟଙ୍କା ପାଖାପାଖି ଖର୍ଚ୍ଚ ହବ। ତାର ଅନ୍ୟାନ୍ୟ କାମ ସବୁ ବାକି ଅଛି। ଆକୁ ଗୋଟେ ଷ୍ଟାଫ ଫାଫ ଦେଇକି ଗୋଟେ ଆକର୍ଷଣୀୟ କରିବା ପାଇଁ ଚେଷ୍ଟା ଉଦ୍ୟମ ହେଇଛି। ଏଇଟା ଗୋଟେ ମଡେଲ, ଯେମିତି ବାଥରୁମ ଟିପଟପ୍ ଥିବ, ଏଠି ଗଛ ପତ୍ର, ଲୋକ ଗୋଟେ ପରିବେଶ ସୁସ୍ଥ, ଯେମିତି ଶିବ ମୂର୍ତ୍ତି ଏଠି ଅଛି, ଲୋକ ୱେଟିଂ ଆରେଞ୍ଜମେଣ୍ଟ ହେଇଛି, ବାଥରୁମ ଆରେଞ୍ଜମେଣ୍ଟ ହେଇଛି, ଲୋକ ଲାଇଟିଂ ଆରେଞ୍ଜମେଣ୍ଟ, ଖୁବ ଭଲ ଲାଇଟିଂ ଆରେଞ୍ଜମେଣ୍ଟ ହେଇଛି। ଆପଣ ରାତି ବେଳା ଦୁଇ ବାଟ ଦେଇ ଯିବେ, ଦେଖିବେ ଲାଇଟିଂ ଆରେଞ୍ଜମେଣ୍ଟ କେମିତି, ଶ୍ମଶାନ ଭଳି ଲାଗିବନି। ତେଣୁ ଯଦି ଭଲ ଟିକେ ଗଛ ଫଛ ଲାଗି ପରିବେଶ ତିଆରି ହେଇଗଲା। ଏଇଟା ଗୋଟେ ମଡେଲ ଶ୍ମଶାନ କରିବା ପାଇଁ ଆମର ଯୋଉ ବହୁତ ଦିନର ପରିକଳ୍ପନା ଥିଲା ଏଠି, ସେଇଥିପାଇଁ ଆକୁ ଆମେ କାର୍ଯ୍ୟକାରୀ କରୁଛୁ।
ଆଜି ସିଏମସି ତରଫରୁ ଉଦ୍ଘାଟନ ଅଛି କଟକ ମହାନଗର ସହର ଭିତରେ। ତ ପ୍ରଥମ ଆମେ ଏଠି ଶ୍ମଶାନକୁ ଆସିଛୁ, ଯୋଉଟାକି ୱାର୍ଡ ନମ୍ବର 2, ବିଡାନାସୀ ଦୁଇଟା ଯାକ ୱାର୍ଡକୁ କେଟର କରିବ। ବହୁତ ବହୁତ ସୁନ୍ଦର ଭାବରେ ଗୋଟେ ମଡେଲ ଶ୍ମଶାନର ଆବଶ୍ୟକତା ଥିଲା କଟକ ସହର ପାଇଁ। ତ ଭଲ ଭାବରେ ଏଇଟା ଗୋଟେ ମଡେଲ, ଗୋଟେ ବଡ଼ ଏରିଆରେ ଆଉ ସବୁ ଫାସିଲିଟି ନେଇକି ତିଆରି କରାହେଇଛି। Waiting space, washing area, toilet zone, ସବୁ ଜୋନ୍ କରିକି କରାହେଇଛି। ବାସ୍ ଆଗକୁ ଏଟାକୁ ଭଲ ଭାବରେ ମେଣ୍ଟେନ୍ କରିକି ୟାକୁ ପ୍ରିଜର୍ଭ କରିକି ରଖାଯାଉ। ଦୁଇ ଜଣ କର୍ପୋରେଟର ମଧ୍ୟ ଉପସ୍ଥିତ ଅଛନ୍ତି। ସେଟା ବି ଭଲ ହବ, କିନ୍ତୁ ଇଲେକ୍ଟ୍ରିକର ପରମିଶନ ନେବାକୁ ପଡ଼ିବ। ସେଟା ଗୋଟେ ଅଛି ଖାନନଗରରେ। ପୁଣି ଯାହା ଲୋକଙ୍କର ରିକ୍ୱାରମେଣ୍ଟ ହିସାବରେ ଯଦି ଆସିଲା, ତ ନିଶ୍ଚୟ ତାର ବି ଆମେ ଡିମାଣ୍ଡରେ କରିକି କଥା ହବୁ, କେମିତି ଇନକର୍ପୋରେଟ୍ କରିପାରିବେ। ମେଣ୍ଟେନ୍ କରିବା ନିହାତି ଦରକାର। ଏଇଠି କର୍ପୋରେଟର ମାନେ ଉପସ୍ଥିତ ଅଛନ୍ତି, ସେମାନେ ବି କହିଛନ୍ତି କି ସିକ୍ୟୁରିଟି ଗାର୍ଡ, ଗାର୍ଡେନର ସବୁ ଦବା ପାଇଁ, ସଫାସୁତୁରା କରିବା ପାଇଁ। ତ ସେଇଟା କମିଶନରକୁ ଆଉ ମେୟରକୁ ବି କୁହାହେଇଛି। ତ ନିଶ୍ଚିତ ରୂପରେ ଗୋଟେ ହେଇଛି ଯେତେବେଳେ ମଡେଲ, ତାର ମେଣ୍ଟେନାନ୍ସ ହେଉଛି ପ୍ରାଇମ୍। ତ ମେଣ୍ଟେନ୍ ଠିକ ଭାବରେ କରାଯାଉ ବୋଲି କୁହାହେଇଛି, ତାକୁ ମନିଟର କରାଯିବ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.